ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଖାଇଥାନ୍ତି। ଅଲେଖ ମହିମା ଧର୍ମାବଲମ୍ବୀମାନେ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ନବାନ୍ନ ଖାଇ ଧୁମଧାମରେ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଲଛମନା ବାବା ଜଣେ ଜନ୍ମାନ୍ଧ ହୋଇଥିଲେ ମଧ୍ୟ ପରମ୍ପରା ବଜାୟ ରଖିଛନ୍ତି। ତାଙ୍କ ନେତୃତ୍ୱରେ ଆଖପାଖ ଅଞ୍ଚଳରେ ଥିବା ଅନେକ ସାଧୁସନ୍ଥ ଏକତ୍ରିତ ହୋଇ ନୂଆଖାଇ ପୂର୍ବରୁ ଆଜି ନବାନ୍ନ ଭୋଜନ କରିଛନ୍ତି। ଏହି ନୂଆଖାଇର ପରମ୍ପରା ସମାନ ରହିଥିଲେ ହେଁ ଅଲେଖ ଧର୍ମାବଲମ୍ବୀ ସାଧୁସନ୍ଥମାନଙ୍କର ଅଲଗା ଅଲଗା ଧର୍ମ ବିଶ୍ୱାସ ରହିଛି। ଆଜି ପଶ୍ଚିମ ଓଡ଼ିଶାର ଅନ୍ୟ ସମସ୍ତ ଅଲେଖ ଧର୍ମାବଲମ୍ବୀମାନଙ୍କ ଭଳି ନୂଆପଡ଼ା ଜିଲ୍ଲାର ଅଲେଖ ମହିମା ସାଧୁସନ୍ଥମାନେ ମଧ୍ୟ ନବାନ୍ନ ଖାଇଥାନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲାଠାରେ ଥିବା ଅଲେଖ ବାବା ମଠ, ସିନାପାନି ବ୍ଲକ ସର୍ଦ୍ଦାରପୁର ବାବା ମଠ, ରାଣୀପୁର ମଠ ତଥା ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳ ପାତଲ ଗଙ୍ଗାରେ ମଧ୍ୟ ନୂଆ ଅନ୍ନ ଖାଇଛନ୍ତି। ପ୍ରଥମେ ଅମଳ ହେଉଥିବା ଧାନକୁ ନୂଆ ପାତ୍ରରେ ସଂଗ୍ରହ କରି ଅଲେଖ ମଠରେ ରଖାଯାଇଥିଲା। ପରେ ସେହି ଧାନକୁ ନୂତନ ମାଟି ପାତ୍ରରେ ନିଆଁରେ ଭୁଞ୍ଜିକି ଚୂଡ଼ା ପ୍ରସ୍ତୁତ ହୋଇଥିଲା। ସେଥିରେ ଘିଅ, ଗୁଡ଼, ପଞ୍ଚାମୃତ, କଦଳୀ, ନଡ଼ିଆ ମିଶାଇ ନବାନ୍ନ ତିଆରି କରି ଅଲେଖ ମହିମା ପରମଶୂନ୍ୟ ନିରାକାରଙ୍କୁ ତାହା ଭୋଗ ଲଗାଇବା ପରେ ସାଧୁସନ୍ଥମାନେ ମିଳିତ ଭାବରେ ନୂଆ ଅନ୍ନ ଭକ୍ଷଣ କରିଥିଲେ।
ଭୈରବ ବଞ୍ଚେଇ ରଖ ମହିମା, କରୁଣା ଭୈରବ ବଞ୍ଚେଇ ରଖ ମହିମା, ଜଗତର ମଙ୍ଗଳ ହଉ ମହିମା, ନେତା ମାନଙ୍କର ମଙ୍ଗଳ ହଉ ମହିମା, ମନ୍ତ୍ରିମଣ୍ଡଳ ରକ୍ଷା ହଉ ମହିମା, ମନ୍ତ୍ରିମଣ୍ଡଳ ରକ୍ଷା ହଉ ମହିମା। ଆମର ପଶ୍ଚିମ ଓଡ଼ିଶାକୁ ଆମର ଆଜ୍ଞା ହୋଇଛେ 64 ସିଦ୍ଧ ଅନନ୍ତ କୋଟି ସାଧୁଙ୍କର ଆଜ୍ଞା। ପୂର୍ବ ଓଡ଼ିଶାରେ ଆମର ଅଲେଖ ମହିମା ଧର୍ମ ଉଦୟ ହୋଇଛି କିମ୍ବା ଯୋଗାଯୋଗ ହୋଇଛି। ତ ତେଣୁ ଆମର ମହିମା ଗୋସାଇଙ୍କର ଆଜ୍ଞା ପାଳନ କରବାର ପାଇଁ ଆମର ଶ୍ରାବଣ ପୁନି ରାକ୍ଷୀ ପୁନି ଦିନରେ ସମସ୍ତ ପଶ୍ଚିମ ଓଡ଼ିଶାର ଲୋକ ନୂଆ ଖାଇବ ବୋଲି ଆମର 64 ସିଦ୍ଧ ଅନନ୍ତ କୋଟି ସାଧୁ ନାଗାନ୍ତି ଯୁଗାନ୍ତି ବଡ଼ କୃପା ସିନ୍ଧୁ ସାନ କୃପା ସିନ୍ଧୁ ବାବାଙ୍କର ଆଦେଶରେ ଆମେ ନୂଆ ପାଣି ଖାଉଁ ଆରୁ ତାର ଆଦେଶରେ ଆମେ ପାଳନ କରୁଛୁ ଭୀମ ଭୋଇଙ୍କର। ତାପରେ ଦେଶର ଉନ୍ନତି ହେଉ, ଭାରତର ମଙ୍ଗଳ ହେଉ, ଭାରତ କରୁଣା ଭୈରବ ବଞ୍ଚାଇ ରଖ ବଳି ସମସ୍ତ ଆମର ଅଲେଖ ମହିମା ବଲ୍ଲଭୀ ଅଲେଖ ଧର୍ମର ଲୋକ ଆମେ ସଦା ସର୍ବଦା ଆମେ ଉଦୟ ଆରୁ ଅସ୍ତ ପାଳନ କରୁଛୁ। ବ୍ରହ୍ମ ମହିମା।
ନବାନ୍ନ ଖାଇବାର ଅର୍ଥ ଆଗ ଯେମିତିକି ଲେଖି ଯାଇଛନ୍ତି, ଅଲେଖମ ସଦ୍ଗୁରୁ ରୂପଞ୍ଚ ସତ୍ୟ ଧର୍ମ ପ୍ରକାଶିତମ ସର୍ବଧର୍ମ ପରେ ଶ୍ରେଷ୍ଠମ ଭକ୍ତି ମୁକ୍ତି ସଞ୍ଚୟ। ତ ଅଲେଖ ଧର୍ମ ହିଁ ସବୁ, ଯେତେ ବି ଧର୍ମ ଅଛି ବିଶ୍ୱରେ, ସବୁ ଧର୍ମଠୁ ଅଲେଖ ଧର୍ମକୁ ହିଁ ପ୍ରଥମ ମାନ୍ୟତା ଦିଆଯାଇଛି ମହିମା ଧର୍ମାବଲମ୍ବୀମାନଙ୍କ ଠାରୁ। ସେଥିପାଇଁ ଯେକୌଣସି ବି କାର୍ଯ୍ୟକ୍ରମ ହେଉ, ମହିମା ଧର୍ମ ଆଗେ ହିଁ ଗ୍ରହଣ କରନ୍ତି। ସେଥିପାଇଁ ଯେଉଁ ଆମେ ସାଧାରଣ ବର୍ଗରେ ଯେଉଁ ଆମ ଗଣପର୍ବ ନୂଆଖାଇ ଅଛି, ଯେହେତୁ ପଶ୍ଚିମାଞ୍ଚଳବାସୀ ଆମେ ବହୁତ କରି ମାରୁ ଓଡ଼ିଶାର, ତେଣୁ ଯେହେତୁ ପଶ୍ଚିମାଞ୍ଚଳରେ ବହୁତ ବି ସାଧୁ ଅଛନ୍ତି, ନିଜେ ଭୀମ ଭୋଇ ବି ପଶ୍ଚିମାଞ୍ଚଳର ଥିଲେ, ଏଣୁକରି ଏହି ଗଣପର୍ବକୁ ତା ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଗ୍ରହଣ କରାଯାଏ।
ଏହାପରେ ସେମାନେ କରୋନା ଭୂତାଣୁ କବଳରୁ ସାରା ଜଗତକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଅଲେଖ ମହିମାଙ୍କୁ ସାମୂହିକ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ ବୋଲି ଅଲେଖ ଧର୍ମାବଲମ୍ବୀ କହିଛନ୍ତି।
ଆମର ପୂର୍ବପୁରଖା ଆମର ଯେତେ ସାଧୁ ସନ୍ଥମାନେ ଥିଲେ, ସନ୍ତ କବି ଭୀମ ଭୋଇ ତ ତାହାକେ ଗ୍ରନ୍ଥ କରି ଲେଖିଯିବାରୁ ଆମେ ସମସ୍ତ ବାବା ଭକ୍ତ କିମ୍ବା ସନ୍ନ୍ୟାସୀ, ତ୍ୟାଗୀ, ଯୋଗୀ ଇତ୍ୟାଦି ସବୁ ଆମେ ତାଙ୍କର କାରଣ ଅନୁଯାରେ, ତାଙ୍କର ଧର୍ମ ଅନୁଯାରେ, ତାଙ୍କର ବାକ୍ୟ ଅନୁଯାରେ ଆମର ବିଶ୍ୱାସ୍ତ ହୋଇକରି ଆମର ପରମ ପୁରୁଷକୁ ଆମେ ମାନି ଆସୁଛୁଁ। ତ ପ୍ରତ୍ୟେକ ବର୍ଷ ଆମେ ଶ୍ରାବଣ ପୂର୍ଣ୍ଣିମା ରାକ୍ଷୀବନ୍ଧନ ସମୟରେ ଆମର ନୂଆଖାଇ ଉତ୍ସବଟା ହେସି। ତେଣୁକରି ଆମେ ପ୍ରଭୁଙ୍କୁ ରାତ ଉଜାଗର ରହିକରି ତାଙ୍କୁ ଘୃତାହୁତି ଦେଇକରି ଆମେ ସକାଳେ ସନ୍ଧ୍ୟାରେ ସକାଳେ ପଣା ପାଣି ଦେଇକରି ପ୍ରଭୁଙ୍କୁ ଯାହା ଥିଲାଟା ଆମେ ଯେନ୍ ପ୍ରକାର ଭୋଜି ପ୍ରସାଦ କିମ୍ବା ମିଠା ଫିଠା ହଉ, ଯାହା ବି ହଉ, ତାହା ପ୍ରଭୁଙ୍କୁ ଅର୍ପଣ ଦେଇକରି ଆମେ ସେଇ ପ୍ରସାଦକୁ ଆମେ ସମସ୍ତ ବାବା ଭକ୍ତ ଆମେ ବସିକରି ପ୍ରଣାମ ତାକୁ ଆମେ ଗ୍ରହଣ କରୁ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, free to speak dot in.